ଅତି ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ପ୍ରଭୁଙ୍କ ରକ୍ତ କ୍ରୀତରେ ମଣ୍ଡଳୀକୁ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେଜ ଜ୍ଞାପନ କରୁଅଛି। ପ୍ରଭୁ ବାକ୍ୟ ଦେଇ ପ୍ରତ୍ୟେକ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏତେବେଳେ ଆସ ବିଶେଷ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଆମେ ଅଳ୍ପ ସମୟ ଶିକ୍ଷା କରିବା। ବିଶେଷ କରି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ବିଶେଷ କରି ଯଦି ଆମେ ଦେଖିବା, ଖ୍ରୀଷ୍ଟାନିଟି ଭିତରେ ଦେଖିଲେ ଜାତି ହଉ କି ବିଜାତି ହଉ, ସ୍ୱଜାତି ହଉ କି ବିଜାତି ହଉ, ଦେଖିଲେ ଆମେ ଜାଣିପାରିବା ଯାହା ପ୍ରକୃତରେ ମଣିଷକୁ ଶୁଚି ଓ ପବିତ୍ର ତଥା ସମ୍ପୂର୍ଣ୍ଣ ଭାବରେ ଶରୀରକୁ କ୍ଷୟ କରୁଥିବା, ଶରୀରକୁ ରୋଗ ଆଣୁଥିବା, ବେମାର ଆଣୁଥିବା, ଶରୀରକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିଦେଉଥିବା ବିଷୟ ଆଜି ମନୁଷ୍ୟମାନଙ୍କ ଜୀବନରେ ରହିଅଛି, ଖ୍ରୀଷ୍ଟାନ ଭିତରେ ରହିଅଛି। ଅନେକକୁ ଅଭ୍ୟାସଗତ, ଅନେକଙ୍କୁ ଏହା ଧରିକି ଜାବୁଡ଼ି ଧରିଅଛି, ବାନ୍ଧିକି ଧରିଅଛି, ଛାଡ଼ି ପାରୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଏସବୁ ବିଷୟ ହୁଏତ ଜୀବନର କ୍ଷତି କାରଣ ଏବଂ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନେଇଯାଇପାରେ ବୋଲି ଜାଣନ୍ତି ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁକରି ଆଜିର ଆଲୋଚନା ପାଇଁ ଆପଣଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିଅଛି, ତମ୍ବାଖୁ ବର୍ଜନ ସୁସ୍ଥ ଜୀବନ। ତମ୍ବାଖୁ ବର୍ଜନ ସୁସ୍ଥ ଜୀବନ, ଏ ବିଷୟରେ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି, ଅଳ୍ପ ସମୟ ଆପଣମାନଙ୍କୁ ଟିକେ ରଖିବା ପାଇଁ ଇଚ୍ଛା କରେ। ଆଉ ବାକ୍ୟ ଗୋଟିଏ ବିଷୟ କହେ ଯାହା ଲେଖାଯାଇଅଛି ଆଇବ ପୁସ୍ତକ 20 ଅଧ୍ୟାୟ ତହିଁର 12 ପଦ ଠାରୁ 16 ପଦ ପର୍ଯ୍ୟନ୍ତ ପାଠ କଲେ ଆମେ ଜାଣିପାରିବା। ମୁଁ ପାଠ କରୁଛି 12 ପଦ। ଯଦ୍ୟପି ଦୁଷ୍ଟତା ତାର ମୁଖକୁ ସୁମିଷ୍ଟ ଲାଗେ, ତଥାପି ସେ ଆପଣା ଜିହ୍ବା ତଳେ ତାହା ଲୁଚାଇ ରଖେ। ପ୍ରଭୁଙ୍କ ନାମ ଗୌରବ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ଲୋକମାନେ, ବିଶେଷ କରି ଯେ ଜାଣିଛି, ଯେ ଜାଣି ଶୁଣିକି ବିଷ ପିଏ, ସେ ତ ମରିବ ହିଁ ମରିବ। ଯେଉଁମାନେ ପୁଡ଼ିଆ, ଗୁଟକା, ପାନ, ଖଇନି, ବିଡ଼ି, ସିଗାରେଟର ନିଶାରେ ଅଛନ୍ତି, ସେମାନଙ୍କ ନିମନ୍ତେ ଓ ସେମାନଙ୍କ ଜୀବନର ସୁରକ୍ଷା ନିମନ୍ତେ ଏହି ଭିଡ଼ିଓ ହିତ ଏବଂ ଉପକାରୀ ହେବ ମୁଁ ଆଶା କରେ। ଏଣୁକରି ପ୍ରିୟ ଈଶ୍ୱରଙ୍କୁ ଆମେ ଦେଖିଲୁ ଏଠାରେ ଆମେ ଯା ଦୁଷ୍ଟତାର ମୁଖକୁ ସୁମିଷ୍ଟ ଲାଗେ। ପ୍ରଭୁଙ୍କ ନାମ ଗୌରବ ହଉ। ମୁଖକୁ ସୁମିଷ୍ଟ, ମୁଖକୁ ମୁହଁରେ ମିଠା ଲାଗିଲା ପରି ଲାଗିପଣି, ମୁହଁକୁ ମିଠା ଲାଗିଲା ପରି ଏମାନେ ଯେତେବେଳେ ଖଇନିକୁ ଫୋପାଡ଼ନ୍ତୁ, ପାଟିରେ ନିଅନ୍ତୁ, ଗୁଟକା ପଡ଼ିଆ ଖଇନି ପାଟିରେ ନେଉଛନ୍ତି, ଏମାନଙ୍କୁ ସୁମିଷ୍ଟ ଲାଗୁଛି, ମିଠା ପରି ଲାଗୁଛି। ପୁଣି ମୁଖରେ ଗୁଟକା ଖଇନି ଖାଇବା ମିଠା ପରି ଯଦି ଲାଗୁଥିବ ଏମାନଙ୍କୁ, ବିଶେଷ କରି ଜାଣନ୍ତି ନାହିଁ ଏମାନଙ୍କ ଜୀବନରେ କ'ଣ କ୍ଷତି କରୁଅଛି ଏ ତଣ୍ଡାମାନେ ଏମାନଙ୍କୁ। ଏଇଟା ପୁଣି ମୁଖରେ ସୁମିଷ୍ଟ ଲାଗୁଛି, ମିଠା ପରି ଲାଗୁଛି, ବାସନା ତଣ୍ଡାମାନଙ୍କୁ କୀଡ଼ା ଲାଗୁଛି, ଦାନ୍ତର ପୋକ ଲାଗୁଛି, ଦାନ୍ତ ରଚି ଯାଉଛି, ସେଟା ମଧ୍ୟ ଜଣା ନାହିଁ। ଏହା ମଧ୍ୟ ଜାଣନ୍ତି ନାହିଁ। ହସନ୍ତି, ସେମାନଙ୍କର ଦାନ୍ତ ଦେଖିଲେ ଜଣା ପଡ଼ିଥାଏ କି କେତେ ଧଳା ଅଛି ବୋଲିକି, କୀଡ଼ା ଲାଗିଥିବା ଦାନ୍ତ ପରି। କିନ୍ତୁ ଜାଣନ୍ତି ନାହିଁ ଏହାର ପରିମାଣ ଭୟଙ୍କର ଅଟେ ବୋଲି ଏମାନେ ଜାଣନ୍ତି ନାହିଁ। ଖୁସି, ମିଠା ଲାଗୁଛି, ଆନନ୍ଦ ଲାଗୁଛି ବୋଲିକି ଖାଉଛନ୍ତି। ପ୍ରଭୁ କହିବା ପାଇଁ ଚାହେଁ, ଯେମିତି ଗୀତ ଅଛି ନା, ଖଇନି ମାତି କରି ଅଟପାଟି କେଚିରି ଗେଞ୍ଜି ହେଉଥିବ ସରଗ ବାଟେ ମୁହଁ କରି ବୋଲି। ସେମିତି ଆଜି ଖ୍ରୀଷ୍ଟିଆନ ଲୋକମାନେ ଖଇନିକେ କାଢୁଛନ୍ତି ଆଉ ମତୁଛନ୍ତି, ପକାଉଛନ୍ତି, ମିଠା ଲାଗୁଛି ମୁହଁକୁ ସ୍ୱର୍ଗ ଆଡ଼େ ଦୃଷ୍ଟି କରିକି, ଲକ୍ଷ୍ୟ କରିକି। ଏସବୁ ପାନ ବିଡ଼ି ସୁଟା ଶୈତାନର ଝୁଟା।
ଆପଣଙ୍କ ଶରୀରକୁ, ହୃଦୟକୁ, ଜୀବନକୁ ସମ୍ପୂର୍ଣ୍ଣ କ୍ଷୟ କରିଦେବ। ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶୁଚି କରୁ କରୁ ଶରୀରର ପ୍ରତିଟି ପାର୍ଟକୁ ଶୁଷ୍କ କରିଦେବ। ରୋଗ ଆକ୍ରାନ୍ତ ପୀଡ଼ିତ ଅବସ୍ଥା, କାଟିକି ଫୋପାଡ଼ିବା ପରିସ୍ଥିତି, ସେଇ ଷ୍ଟେଜରେ ସଂଘର୍ଷ, ଜୀବନରେ ସଂଘର୍ଷ କରିବାକୁ ପଡ଼ିବ। ଏହି ପ୍ରକାର ସ୍ତରରେ ନେଇକି ଆପଣଙ୍କୁ ଛାଡ଼ିବ, ମନେ ରଖନ୍ତୁ। ଲାଗୁଛି ମିଠା, ମୁଖକୁ ପୁଣି ସୁମିଷ୍ଟ ଲାଗେ, ମିଠା ମିଠା ଲାଗୁଛି ବୋଲି ଖାଉଛନ୍ତି। ପ୍ରଭୁଙ୍କ ନାମ କରୁ। ତଳ ଅଂଶରେ ଲେଖାଗଲା, ତାହାର ଜିଭା ତଳେ ତାହା ଲୁଚାଇ ରଖେ। ଜିଭ ତଳେ ପକାନ୍ତି ଆଉ ଲୁଚେଇକି ରଖନ୍ତି, ଜାକିକି ରଖନ୍ତି। ଲାପାମୁଦା ଗୁପ୍ତ ଧନ ପରି ଲାଗୁଥିବ ବୋଧେ। ତୁମେ ଲୁଚାଇବ ତ, ତୁମେ ଲୁଚାଇବ କି ଦିନେ ତୁମକୁ ମାଟି ଭିତରେ ଏ ଲୁଚାଇବ, ମନେ ରଖ। ଯଦି ଏଇଟା ଜିଭ ତଳେ ଲୁଚାଉଛ, ତୁମେ ଆକୁ ଲୁଚାଅ ନା, ଦିନେ ଏଇଟା ହିଁ ତୁମକୁ ମାଟି ଭିତରେ ଟାଣିକି ନେବ। ଦିନେ ମାଟି ଭିତରେ ଲୁଚିଯିବ। ଏହା ଦ୍ୱାରା ମାଟି ଭିତରେ ନେଇକି ଲୁଚାଇବ ଦିନେ। ସାବଧାନ ହୁଅନ୍ତୁ। ପ୍ରଭୁଙ୍କ ନାମ ଗୌରବ। ଜିଭ ତଳେ ଲୁଚାଇକି ରଖିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦିନେ ଶରୀରକୁ ଟାଣି ନେବ ମାଟି ତଳେ ଲୁଚାଇବାକୁ। ପ୍ରଭୁଙ୍କ ନାମ ଗୌରବ। ଥରେ ଭାବି କରିକି, ଥରେ ଭାବି କହି ଭାବି ହେଜି ହେବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ଜୀବନ ଯଦି ଭାବିବ ନାହିଁ, ଚିନ୍ତା କରିବ ନାହିଁ, ହେଜି ହେବ ନାହିଁ, ଭାବି ହେବ ନାହିଁ, ତ ଦିନ ଆସିବ, ଦିନ ଆସିବା ପୂର୍ବରୁ ମାଟି ତଳେ ଘେନି କରିଯିବ। ଯିବା ଦିନ ଆସିନଥିବ, ମରବା ସମୟ ଆସିନଥିବ, ଭାବିବ, ଚିନ୍ତା କରିବ ନାହିଁ ତ ଏଇ ମାଟି ଭିତରେ ଟାଣିକି ଘୋଷାଡ଼ିକି ନେବ। ଏଣୁ ପ୍ରିୟ ଲୋକମାନେ କହିଅଛ, ଜିଭ ତଳେ ରଖବାଟା ବନ୍ଦ କରନ୍ତୁ, ଜାକିକି ରଖବାଟା ବନ୍ଦ କରନ୍ତୁ। ଆର ମିଠା, ଆର ସ୍ୱାଦ, ଆର ଖୁସି ଉପଭୋଗ କରିବାଟା ବନ୍ଦ କରନ୍ତୁ, ନଚେତ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ କ'ଣ ମୃତ୍ୟୁ ଆଡ଼କୁ କଢ଼ାଇ ନେବ। ପ୍ରଭୁଙ୍କ ନାମ ଗୌରବ ହଉ। ଜିଭ ତଳେ ଜାକିକି, ତଳରେ ଲେଖାଗଲା, ଯଦ୍ୟପି ସେ ତାହା ଜାକି ରଖି ନ ଛାଡ଼େ। କ'ଣ ଅନେକ ଲୋକ ଜାକିକି ଛାଡ଼ନ୍ତି ନାହିଁ। ଅନେକ ଜାକିକି ରଖିଥାନ୍ତି, ଛାଡ଼ନ୍ତି ନାହିଁ। ସେମାନଙ୍କୁ ଛାଡ଼ିବା ପାଇଁ ବି ଇଚ୍ଛା ନାହିଁ, କାଢ଼ିକି ଫିଙ୍ଗବା ପାଇଁ ବି ଇଚ୍ଛା ନାହିଁ। ଏମିତି ଏମିତି ଜାକିକି ରଖିଦେଇଥାନ୍ତି, ଛାଡ଼ି ପାରିବେ ନାହିଁ। ଯଦି ଅନୁତାପ କରି ଜୀବନ ସୁରକ୍ଷା ପାଇଁ ନ ଛାଡ଼ିବ ତ ଭାବନ୍ତୁ, ଏସବୁ ବିଷୟ ମୋ ଜୀବନରେ, ମୋ ଶରୀର ପାଇଁ, ମୋର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ପାଇଁ କ୍ଷତିଜନକ, ଲିଭର ପାଇଁ, କିଡ଼ନୀ ପାଇଁ, ମୋ ପାଟି ପାଇଁ, ଶରୀର ପାଇଁ ଏସବୁ କ୍ଷତିଜନକ ବୋଲି ଯଦି ଅନୁତାପ କରି ଛାଡ଼ି ନ ପାରୁଛ, ଛାଡ଼ି ନ ପାରିଲ, ଛାଡ଼ିବ ନାହିଁ ତ ମନେ ରଖନ୍ତୁ, ଦିନ ଆସିବ ସେ ତୁମକୁ ଜୀବନକୁ, ସେ ତୁମର ଜୀବନକୁ କ'ଣ କରିବ? ଛଡ଼ାଇକି ନେବ। ସାବଧାନ ହୁଅନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ଛାଡ଼ନ୍ତୁ, ଅନୁତାପ କରନ୍ତୁ। ଏହା ଭୁଲ ବିଷୟ, ଏହା କ୍ଷତିଜନକ ବିଷୟ ଅଟେ। ଯଦି ଆପଣ ନ ଛାଡ଼ିବେ, ତାକୁ ଧରିକି ଥିବେ ଜାବୁଡ଼ି, ତାହେଲେ ଦିନ ଆସିବ ସେ ତୁମକୁ ଜାବୁଡ଼ି ଧରିବ ଆଉ ତା ସହିତ ଡାକିକି ନେବ। ପ୍ରଭୁଙ୍କ ନାମ ଗୌରବ ହଉ। ତଳ ଅଂଶରେ ଲେଖାଗଲା, ତଥାପି ତାହାର ଆହାର ଉଦରରେ ବିକୃତ ହୁଏ, ତାହା ତାର ଅନ୍ତରରେ କାଳ ସର୍ପର ଗରଳ ସ୍ୱରୂପ। ପ୍ରଭୁଙ୍କ ନାମ ଗୌରବ। କ'ଣ? ଉଦରରେ ବିକୃତ ହୁଏ। ଉଦର ଭିତରକୁ ଖାଦ୍ୟ ଯେ ଯେମିତି ବିକୃତ ହେଉଛି, ଖାଦ୍ୟ ଯାଉଛି, ଏମାନେ ଖାଇଲା ପରେ ମାନେ ଭିତରେ ଯାଇକି ଏମାନଙ୍କର ପେଟ ଫୁଲି ଯାଉଛି, ଏମାନଙ୍କର ପେଟ ପୁରା ଡାଇଜେସନ୍ ହେଉନାହିଁ, ଜୀର୍ଣ୍ଣ ହେଉନାହିଁ, ଅଜୀର୍ଣ୍ଣ ହୋଇ ରହିଯାଉଛି। ଏମାନେ ଛଟପଟ ଛଟପଟ ହେଇଯାଉଛନ୍ତି, ଏମିତି ହୁଅନ୍ତି। ଯେଉଁ ଦିନ ଗୁଡ଼ିକରେ ଆନନ୍ଦରେ ଖାଇଥିବ, ଦିନ ଆସିବ କାନ୍ଦିବାକୁ ପଡ଼ିବ। ଆନନ୍ଦରେ ଯେଉଁ ଯେଉଁ ଦିନ ଖାଉଛ, ଖୁସିରେ ଆନନ୍ଦରେ ଖାଇଦେଉଛ ମଜାକ ପାଇଁ, କିନ୍ତୁ ଦିନ ଆସିବ ଦିନେ କାନ୍ଦିବାକୁ ପଡ଼ିବ ଆପଣଙ୍କୁ ହିଁ। ମନେ ରଖନ୍ତୁ, ସେଟା ଭିତରକୁ ଯାଇ ବିକୃତି କରେ, ଚୁପ୍ ହେଇକି ରୁହେ ନାହିଁ। ପ୍ରିୟ ଲୋକମାନେ, ଯେଉଁମାନେ ଖଇନି, ପୁଡ଼ିଆ, ସିଗାରେଟ୍, ପାନ, ବିଡ଼ି ଏ ସମସ୍ତ ବିଷୟରେ କ'ଣ ଅଛି ଅଭ୍ୟାସ ଅଛନ୍ତି, ଭଲରେ ଶୁଣିବେ।
ପ୍ରଭୁଙ୍କ ନାମ ଗୌରବ। ଶରୀରକୁ ଧୀରେ ଧୀରେ ଏ କ'ଣ କରିବ? ଭିତରକୁ, ଶରୀର ଭିତରକୁ ଯିବ, ଅନ୍ତର ଭିତରକୁ ଯିବ, ଗରଳ ସ୍ୱରୂପ ବିଷ। ଏଟା ବିଷ। ବିଷ ପାନ କଲେ ଜଣେ ମଣିଷ ଯେମିତି ମରିଯାଏ, ଠିକ ବିଷକୁ ଶରୀର ଭିତରକୁ ଯାଉଛି, ଗରଳ ସ୍ୱରୂପ ଶରୀର ଭିତରକୁ ଯିବ ଆଉ ଧୀରେ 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 ଆକ୍ରମଣ କରିବ, ଧରିବ ଶରୀରକୁ। ଏମିତି ଆକ୍ରମଣ ଛକି ଥିବା ଶରୀରକୁ ଧରିବ। ସେତେବେଳେ ଲିଭରକୁ ମାଣ୍ଡ ହେବ, ଲିଭରକୁ ଧରିବ ଏବଂ ସିଧା ହସ୍ପିଟାଲ ଯିବାର ଆଡ୍ରେସ୍ ଦେଖାଇଦେବ। ମନେ ରଖନ୍ତୁ, ଭିତରକୁ ଯିବ ଆଉ ଆକ୍ରମଣ କରି ଧରିକି ଲିଭର ଖରାପ କରିବ ଆପଣଙ୍କର, ଆଉ ସମ୍ପୂର୍ଣ୍ଣ ହସ୍ପିଟାଲ ଯିବାର ଆଡ୍ରେସ୍ ଆପଣଙ୍କୁ ଦେବ। ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ବାକ୍ୟ କୁହେ, ପ୍ରେସ୍ ଲର୍ଡ। ଏଣୁ ଅନୁତାପ କରନ୍ତୁ। ଏହା କ୍ଷତିଜନକ ବିଷୟ, ଆପଣଙ୍କର ଜୀବନକୁ, ଆପଣଙ୍କ ଶରୀରକୁ କ୍ଷତିକାର ଅଟେ। ଛାଡ଼ନ୍ତୁ, ଅନୁତାପ କରନ୍ତୁ, ପ୍ରଭୁଙ୍କ ଠାରେ ଫେରନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନ ମୃତ୍ୟୁ ଆଡ଼କୁ ଯାଇପାରେ। ଏଣୁକରି ଛାଡ଼ନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଛାଡ଼ି। ଯେଉଁମାନେ ଅନୁତାପ କରି ଫେରନ୍ତି, ସେମାନଙ୍କ ଜୀବନ ସୁରକ୍ଷା ପାଏ। ଆପଣଙ୍କର ଜୀବନ ସୁରକ୍ଷିତ ହଉ, ଆପଣଙ୍କର ଜୀବନ ମୃତ୍ୟୁଠାରୁ ରକ୍ଷା ପାଉ ବୋଲି ଆପଣଙ୍କୁ ଏହି ଭିଡ଼ିଓ କହିବାକୁ ପଡ଼ୁଛି। ପ୍ରଭୁଙ୍କ ନାମ ଗୌରବ। ପୁଣି ଲେଖାଗଲା, ସେ ଧନ ଗ୍ରାସ କରିଅଛି ଓ ସେ ପୁନର୍ବାର ତାହା ଉଦ୍ଗାର କରିବ। ପରମେଶ୍ୱର ତାହାର ଉଦରକୁ ତାହା ସବୁ ଦୂର କରିବେ। ଯଦି ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଧନ ସମ୍ପତ୍ତି ସରିବା ପୂର୍ବରୁ, ଆପଣଙ୍କ ଟଙ୍କା ପଇସା ଖର୍ଚ୍ଚ କରିବା ପୂର୍ବରୁ, ଆପଣଙ୍କ ଶରୀର କ୍ଷତି ହେବା ପୂର୍ବରୁ, ଶରୀର ନଷ୍ଟ ହେବା ପୂର୍ବରୁ, ଆପଣଙ୍କ ଲିଭର କାଲଜି ସବୁ ବିଷୟ ଖରାପ ହେବା ପୂର୍ବରୁ ଯଦି ଅନୁତାପ କରି ପ୍ରଭୁଙ୍କର ପାଦ ତଳେ ଫେରିବେ, ଛାଡ଼ିଦେବେ, ଘୃଣା କରିବେ, ତ୍ୟାଗ କରିବେ, ପ୍ରଭୁଙ୍କ ପାଦ ତଳେ ଆସିବେ, ତ ଆପଣଙ୍କର ଜୀବନରେ ଆସୁଥିବା ଏଇ ରୋଗ, ବେମାର, ଏଇ ଜୀବନକୁ ସଂଘର୍ଷ କରି ଜୀବନକୁ ମୃତ୍ୟୁ ଆଡ଼କୁ, ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରୁଥିବା ବିଷୟଠାରୁ ପରମେଶ୍ୱର ଆପଣଙ୍କ ଏସବୁ ବିଷୟ ଦୂର କରିବେ ଓ ଆପଣଙ୍କ ପରମେଶ୍ୱରଙ୍କ ଜୀବନ, ଆପଣଙ୍କ ଜୀବନକୁ ପରମେଶ୍ୱର ସୁରକ୍ଷିତ ଦେବେ। ପ୍ରଭୁଙ୍କ ନାମ ଗୌରବ। ସାପର ବିଷାକ୍ତ, ସାପର ବିଷରୁ, ବିଷାକ୍ତରୁ ଯଦି ବିଷ କାଢ଼ିବାରେ ବିଳମ୍ବ ହୁଏ ତ, ପ୍ରିୟ ଲୋକମାନେ, ସାପ ଠାରୁ ବିଷ କାଢ଼ିବାରେ ଯଦି ବିଳମ୍ବ ହୁଏ, ଲେଟ୍ ହେଇଗଲା ହେଉଛି ତ ସିଧା ମୃତ୍ୟୁର କ'ଣ ଶଯ୍ୟାରେ ଯିବାକୁ ପଡ଼ିଥାଏ। କାରଣ ସାପ ଚଟ ମାରେ, ସାପର ବିଷ ଯେତେବେଳେ ଶରୀରରେ ଲାଗିଥାଏ ନା, ଶଯ୍ୟା ସିଧାସଳଖ ମୃତ୍ୟୁର ଶଯ୍ୟାରେ ଯିବାକୁ ହିଁ ପଡ଼ିବ, ଆଉ କୌଣସି ରାସ୍ତା ନାହିଁ। ଏହା ଠିକ, ଏହା ଗରଳ ସ୍ୱରୂପ ଅଟେ ପ୍ରିୟ ପ୍ରଭୁଙ୍କର ଲୋକ, ବିଷ ସଦୃଶ। ଏଣୁ ଆପଣଙ୍କର ଶରୀରରେ ଏ ବିଷ ପ୍ରସାରିତ ହେବା ପୂର୍ବରୁ, ବ୍ୟାପ୍ତ ହେବା ପୂର୍ବରୁ, ଆଉ ସମ୍ପୂର୍ଣ୍ଣ ଆପଣଙ୍କ ଲିଭରକୁ କାଲଜିକୁ ମାଡ଼ କରିବା ପୂର୍ବରୁ, ଆକ୍ରମଣ କରିବା ପୂର୍ବରୁ ଅନୁତାପ କରନ୍ତୁ, ଫେରନ୍ତୁ, ନଚେତ୍ ଆପଣଙ୍କୁ କାଟିବାକୁ ପଡ଼ିବ। ଠିକ୍ ସେହିପରି ଶରୀରକୁ କ୍ୟାନ୍ସର ନାମରେ ଏକ ହାତରେ ଅରିଜିନାଲ ଖବର ଆସିବ। ଯେତେବେଳେ ଡକ୍ଟର ପାଖକୁ ଯିବେ, ଡକ୍ଟର ଦେଖିବ ଆର୍ ସିଧାସଳଖ ରିପୋର୍ଟ ଦେବ, ଏହାର ନାମ କ୍ୟାନ୍ସର ଅଟେ ବୋଲିକି ସିଧାସଳଖ ଅରିଜିନାଲ ପତ୍ର ତୁମର ହାତରେ ଧରାଇଦେବ, ଖବର ବାର୍ତ୍ତା ଦେଇଦେବ। ଏଣୁ ମନେ ରଖନ୍ତୁ, ସେ ଧନ ଗ୍ରାସ କରିଅଛି। ପ୍ରିୟ ଲୋକମାନେ, ଆଜି ଦେଖନ୍ତୁ, ଯେତେବେଳେ କ୍ୟାନ୍ସର ହେଇଯାଉଛି, ଲିଭର ଖରାପ ହେଇଯାଉଛି, ଆଜି ଦେଖ ଅନେକ ହସ୍ପିଟାଲ ଲୋକମାନେ ସେମାନେ କାଟିବାକୁ ପଡୁଛି, ଅନେକ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡୁଛି। ଯେତେବେଳେ ଜୀବନର ମୃତ୍ୟୁର ସବୁ କ୍ୟାନ୍ସର ବାହାରୁଛି, ମୃତ୍ୟୁର ସମ୍ମୁଖରେ, ମୃତ୍ୟୁର ପାଖେ ହେଇ ଆସୁଛି, ଆଉ ମୃତ୍ୟୁ ସହିତ ଯେତେବେଳେ ସଂଘର୍ଷ କରିକି ଜୀବନଯାପନ କରୁଛନ୍ତି, ସେ ପରିସ୍ଥିତିରେ ଥାଆନ୍ତି ନା, ଆଉ ସେତେବେଳେ ସେ ପରିସ୍ଥିତି ଦେଖାଯିବ, ସେତେବେଳେ ହିଁ ଜାଣିବେ, ସତ୍ ବୁଦ୍ଧି ପାଇବେ, ଛି ଛି ଛି, ମୁଁ ଭୁଲ କଲି, ଏଇଟା ଖାଇବାର ନଥିଲା, ଏଇଟା ନିଜ ଜୀବନରେ ଆପ୍ଲାଏ କରିବାର ନଥିଲା। ସେତେବେଳେ ସତ୍ ଜ୍ଞାନ ବୁଦ୍ଧି ଆସିବ, ହେତୁ ଚେତୁ ବୁଡ଼ି ଯାଇଥିବ, ସେତେବେଳେ ପୁନର୍ବାର ଜଳି କରି ଉଠିବ, ହେତୁ ପଡ଼ବ ବୋଧେ। ପ୍ରଭୁଙ୍କ ନାମ ଗୌରବ। ଆଜି ଅନେକ ଲୋକମାନେ କ୍ୟାନ୍ସର ବାହାରୁଛି, ଲିଭର ଖରାପ ହେଉଛି, ହସ୍ପିଟାଲ ଯାଉଛନ୍ତି, କାଟି ହେବାକୁ ପଡୁଛି, ଅପରେସନ ହେବାକୁ ପଡୁଛି। ସୁନା ଥିଲେ ସୁନା ଗହଣା ବିକୁଛନ୍ତି, ହଁ, ଜମି ବାଡ଼ି ବିକୁଛନ୍ତି। ଏହି ପ୍ରକାର ଭାବରେ ଧନକୁ କ'ଣ କରୁଛି, ଧନକୁ ନେଲା ବେଳକୁ ଦାଣ୍ଡର ଭିକାରୀ କରିକି ଛାଡ଼ି ଦେଉଛି। ଭିକାରୀ ତ ହେଉଛନ୍ତି ହେଉଛନ୍ତି, ଧନ ସମ୍ପତ୍ତି ସବୁ ଯାଉଛି ଯାଉଛି, ଜୀବନ ମିଶା ଶେଷରେ ଧରିକି ପଳାଉଛି। ଧନ ଗ୍ରାସ କରିଛି। ଭଙ୍ଗ ଭଙ୍ଗ ସିଗାରେଟ ମେଳୁଥିବେ, ଭଙ୍ଗ ଭଙ୍ଗ କରି ବିଡ଼ି ମେଳୁଥିବେ, ପୁଡ଼ିଆ ଖାଉଥିବେ, ଖଇନି ଖାଉଥିବେ, ଭିତରକୁ ଯିବ, ଧନ ଗ୍ରାସ କରୁଛି। କୋଉଠି ହସ୍ପିଟାଲ ନେଇକି ଡିପୋଜିଟ୍ କରିବାକୁ ପଡୁଛି। ହସ୍ପିଟାଲ ଲୋକ ଖାଉଛନ୍ତି, ହେଲେ ବି ହସ୍ପିଟାଲର କିଛି ଫାଇଦା ହେଉନି। କାଟି ଫିଙ୍ଗିଲେ ମଧ୍ୟ ମୃତ୍ୟୁ ଆଡ଼କୁ ଯାଉଛି। ଧନ ଯାଉଛି, ଜୀବନ ମିଶା ଯାଉଛି। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ତଳ ଅଂଶରେ ଲେଖାଗଲା, ସେ କାଳ ସର୍ପର ବିଷ ଚୁଷିବ, ବିଷଧର ଜିଭ ତାହାକୁ ବଧ କରିବ। ଏ ବିଷଧର ଜିଭ ହିଁ ତାକୁ ବଧ କରିବ। ଏଇ ପାଟିରେ, ଏଇ ଜୀବରେ ଗେଞ୍ଜିକି ରଖିଥିଲା, ଧରିକି ରଖିଥିଲା, ଏ ବିଷଧର ଜୀବ ସମ୍ପୂର୍ଣ୍ଣ ଭାବେ ତାକୁ ମୃତ୍ୟୁ ଆଡ଼କୁ କଢ଼ାଇ ନେବ, ବଧ କରିବ, ମୃତ୍ୟୁ ମାରିଦେବ। ପ୍ରଭୁଙ୍କ ଲୋକମାନେ, ଶେଷରେ ଯେଉଁ ଜିଭାରେ ଖାଇଥିଲା, ସେହି ଜିଭ ହିଁ ଜୀବନ ବିଷଧର ହେଇକି ତାର ମୃତ୍ୟୁ ଆଡ଼କୁ କଢ଼ାଇ ନେଲା। ଏଣୁ ମୁଁ ପ୍ରିୟ ଈଶ୍ୱରଙ୍କ ଲୋକ କହିବା ପାଇଁ ଚାହେଁ, ଆଉ ଶେଷରେ ହସ୍ପିଟାଲ ଡକ୍ଟର କହିବ, "I am sorry, he is no more" ବୋଲେ ଗଲା, ଆଉ କିଛି ନାହିଁ, ଲାଷ୍ଟ ଘରକୁ ଆଣିବା କଥା। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକ, ମୁଁ କହିବା ପାଇଁ ଚାହେଁ, ଯେଉଁ ଆପଣଙ୍କ ଜୀବନର କ୍ଷତି, ଆପଣଙ୍କ ଜୀବନରେ ମୃତ୍ୟୁ ଆଡ଼କୁ, ଆପଣଙ୍କ ଜୀବନକୁ, ଶରୀରକୁ, ପାର୍ଟକୁ ଖରାପ କରୁଅଛି, ସେ ବିଷୟକୁ ଛାଡ଼ନ୍ତୁ, ପରିତ୍ୟାଗ କରନ୍ତୁ, ଅନୁତାପ କରନ୍ତୁ। ଏସବୁ ବିଷୟ ଆପଣଙ୍କ ଜୀବନରେ କ୍ଷତିକାର ବିଷୟ ଅଟେ। ଏଣୁ ମୁଁ ଆପଣଙ୍କୁ କହେ, ତମ୍ବାଖୁ ବର୍ଜନ ସୁସ୍ଥ ଜୀବନ। ଯଦି ଖଇନି, ପୁଡ଼ିଆ, ପାନ, ସିଗାରେଟ, ବିଡ଼ି ଏଇଟା ଛାଡ଼ିବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ଜୀବନ ସୁସ୍ଥ ସବଳ ଥିବ, ସୁରକ୍ଷିତ ଭାବରେ ଥିବ। ପ୍ରଭୁଙ୍କ ନାମ ଗୌରବ। ଜାଣି ଶୁଣିକି ଏ ସମସ୍ତ ବିଷୟ, ବିଷ ଯେମିତି ପିଅନ୍ତି ସେମିତି ଏଇଟା ବିଷ ପିଇଲା ସମାନ ଅଟେ। ବିଷ ପିଇକି ଯେମିତି ଆମର ଶରୀର ଖରାପ ହେଇଯାଇଥାଏ, ମୃତ୍ୟୁ ଆଡ଼କୁ ଚାଲି ଯାଇଥାଉ, ଠିକ୍ ସେମିତି ଏହା ବିଷ ପିଇବା ସମାନ ଅଟେ, ଆଉ କିଛି ଏଇ ପ୍ରକାର ଊଣା ନୁହଁ। ଏଣୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନଙ୍କ ଜୀବନରେ ଅଭ୍ୟାସ ଅଛି, ଯେଉଁମାନଙ୍କ ଜୀବନରେ ଏ ପ୍ରକାର ଲିପ୍ତ ହୋଇ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ପ୍ଲିଜ୍ ଦୟାକରି ଛାଡ଼ନ୍ତୁ, ଜୀବନକୁ ସୁରକ୍ଷା ରଖନ୍ତୁ, ଶରୀରକୁ ସୁସ୍ଥ ସବଳ ରଖନ୍ତୁ। ନଚେତ୍ ଏହା ହିଁ ଆପଣଙ୍କର ମୃତ୍ୟୁର ରାସ୍ତାରେ କଢ଼ାଇ ନେଇଥାଏ, ନେଇଯିବା ପାଇଁ ପଚାଇବ ନାହିଁ। ଏଣୁ ଆସୁ ଆମେ ସମସ୍ତେ ଅଳ୍ପ ସମୟ ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେବା। ଏ ସମସ୍ତ ବିଷୟ ଅନୁତପ୍ତ କରି ଛାଡ଼ିବା ପାଇଁ ପ୍ରଭୁଙ୍କ ଠାରେ ଆମେ ସାହାଯ୍ୟ ମାଗିବା। ପ୍ରଭୁ ଦୟା କରିବେ। ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।